ମୁଁ ଜ୍ୟୋତିରଞ୍ଜନ ନନ୍ଦ, ବର୍ତ୍ତମାନ କୋରାପୁଟ ଆମର ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ କୋରାପୁଟ ଶାଖାର ସମ୍ପାଦକ ରୂପରେ କାର୍ଯ୍ୟରତ। ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ, ବିଶ୍ଵ ସଂସ୍କୃତ ଦିବସ ପାଳନ, ଯାହାକି ଆମର 2022 ମସିହାର ବିଶ୍ଵ ସଂସ୍କୃତ ଦିବସ ଆମେ ପାଳନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟରେ। ଏହାକୁ ଆମେ ସଂସ୍କୃତ ମାସ ମଧ୍ୟ କହୁଛନ୍ତି, କାହିଁକିନା ଆମ ସଂସ୍କୃତର ପ୍ରଚାର ପ୍ରସାର ଏଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆମର ଏଠି ଗୋଟିଏ ଆମେ ଶପଥ ନେଉଛୁ ଯେ ଆମର ପ୍ରତ୍ୟେକ ଘରେ ଆମେ କେମିତି ସଂସ୍କୃତରେ ବାର୍ତ୍ତାଳାପ କରିବା, ସଂସ୍କୃତର ପ୍ରଚାର ରହିବ, ପ୍ରସାର ରହିବ। ଯେଉଁ ସଂସ୍କୃତର ଆଭିମୁଖ୍ୟ ଯାହା ପାଇଁ, ଯେଉଁ ସଂସ୍କୃତ ପାଇଁ ଆମ ଭାରତବର୍ଷ ଆଜି ଗର୍ବିତ, ଭାରତବର୍ଷ ଆଜି ପ୍ରତିଷ୍ଠିତ, ସେ ସଂସ୍କୃତ ଭାଷାର ଗୌରବ ରକ୍ଷା କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ। ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏଇ କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ପ୍ରାୟତଃ ସମସ୍ତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକମାନେ ତଥା ସଂସ୍କୃତ ଅନୁରାଗୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ଏଇ ଆମ ସଂଘ ତରଫରୁ ଯିଏ ଆମର ମ୍ୟାଟ୍ରିକ୍ ପରୀକ୍ଷା, ଯେଉଁଟା ଆମର ବୋର୍ଡ଼ ପରୀକ୍ଷା ହେଉଛି, ସେଥିରେ 100 ମାର୍କ ରଖିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ 5 ଜଣ ଛାତ୍ରଛାତ୍ରୀଙ୍କୁ। ତତ୍ସହିତ ନବାଗତ ଶିକ୍ଷକମାନଙ୍କୁ, ଯେଉଁମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନିଯୁକ୍ତି ଦେଇଛନ୍ତି, ସେଇ 16 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଉପସ୍ଥିତ ଆମ ପାଖରେ 12 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ତତ୍ସହିତ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ଜୟତୁ ସଂସ୍କୃତମ। ମୁଁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ। ଆଜି ବିଶ୍ୱ ସଂସ୍କୃତ ଦିବସ ପାଇଁ ଏ କାର୍ଯ୍ୟକ୍ରମର ମହାସମାରୋହ ଆୟୋଜନ ହୋଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟରେ। ଏ କାର୍ଯ୍ୟକ୍ରମ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ଆୟୋଜନ କରିଛି। ବଡ଼ ସୌଭାଗ୍ୟର କଥା, ସମଗ୍ର ବିଶ୍ୱରେ ସଂସ୍କୃତ ଭାଷାକୁ ଦିଦିବ୍ୟମାନ କରିବା ପାଇଁ ଏବଂ ବାଳକ ବାଳିକାମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏଥିରେ ପ୍ରାୟ 80 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟ, ଆମେ ଯାହାକୁ ଶିକ୍ଷକ ଶିକ୍ଷୟିତ୍ରୀ କହୁଛୁ, ସେମାନେ ଆସିଛନ୍ତି। 14ଟି ସ୍କୁଲର ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ବିଶେଷ କରି ଏଇ କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ପ୍ରକାର ଆୟୋଜନରେ ସହଯୋଗ କରିଛି। ଆଜିର ଏକ ବିଶାଳ କାର୍ଯ୍ୟକ୍ରମରେ ଏ ସମସ୍ତେ ଆସିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଅଛି।